ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ନିଶିକାନ୍ତ। ଜାମଜଡ଼ି ପଞ୍ଚାୟତରେ 7 ଦିନ ହେବ ଘଟୁଛି ଭୌତିକ ଅଗ୍ନିକାଣ୍ଡ। ଆଜି ଗୋଟିଏ ଦିନରେ 4 ଜଣଙ୍କ ଘରେ ନିଆଁ ଲାଗିଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଜଡ଼ି ପଞ୍ଚାୟତ ନୂଆସାହି ଗ୍ରାମରେ 8 ଦିନ ହେବ କିଛି ଲୋକଙ୍କ ଘରେ ଅଲୌକିକ ଭାବେ ଅଗ୍ନିକାଣ୍ଡ ଲାଗିଛି। ଗାଁର ଯୁଧିଷ୍ଠିର ମଲ୍ଲିକ, ଦେବେନ୍ଦ୍ର ମଲ୍ଲିକ, ରତିକାନ୍ତ ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକଙ୍କ ସହ ଅନ୍ୟ କିଛି ଘରେ ନିଆଁ ଲାଗିଥିବାର ସୂଚନା ମିଳିଛି। ଆଜି ଜଣଙ୍କ ଘରେ ପ୍ରଥମେ ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗ ଫେରି ନିଆଁ ଲିଭାଇ ଫେରିବା ପୂର୍ବରୁ ଗାଁ କିଛି ସମୟ ମଧ୍ୟରେ ଅନ୍ୟମାନଙ୍କ ଘରେ ମଧ୍ୟ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଏଥିନେଇ ଗାଁ ମୁଣ୍ଡରେ ଗଦି ଅଗ୍ନିଶମ ବିଭାଗ ଡେରା ପକାଇଛି। କିଛି ନିର୍ଦ୍ଦିଷ୍ଟ କାରଣ ନଥାଇ ଅଗ୍ନିକାଣ୍ଡ ଘଟୁଥିବାରୁ ଏହା କୌଣସି ଭୌତିକ କାରଣ ପାଇଁ ଅଗ୍ନିକାଣ୍ଡ ବୋଲି ଅନୁମାନ କରାଯାଉଛି। ଏବେ ଗାଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି।
ସାର୍, ମୋ ନାଁ ଦେବେନ୍ଦ୍ର ମଲ୍ଲିକ।
କ'ଣ ହେଇଛି ଘଟଣା?
ସାର୍, ଘରେ ନିଆଁ ଲାଗିଯାଉଛି 8 ଦିନ ହେଲାଣି ସାର୍। ଶନିବାର କରିଥିଲୁ, ଦୁଇ ଦୁଇ ଥର ଦିନକୁ ଲାଗୁଛି।
କେମିତି?
ସାର୍, ଆଜି ବି ସକାଳେ ସେଭଳିଆ ଲାଗିଗଲା। ଆମେ ସେଠି ଥିନୁ ଘରେ। ଘରେ ରହିତେ ରହିତେ ସାର୍, ଆପେ ଆପେ ନିଆଁ ଭିତରୁ ଜଳୁଛି।
ଆମେ ତ ଜାଣିପାରୁନୁ ଲାଗୁଛି କେମିତି 8 ଦିନ ହେଲା।
8 ଦିନ ହେଲା ଅଚାନକ ନିଆଁ ଲାଗିଲା। ଦିନ 11ଟା ବେଳେ ଥରେ ଲାଗିଲା। ପୁଣି ଦମକଳକୁ ଆମେ ଫୋନ୍ କରିଥିଲୁ। ଦମକଳ ଆସି ପହଞ୍ଚିବା ପୂର୍ବରୁ ଆମେ ନିଆଁକୁ ଆୟତ୍ତ କରିଥିଲୁ। ସମସ୍ତେ ଜଗିକି ରହିବା ଭିତରେ ବି ଆମେ ଦେଖୁଛୁ ନିଆଁ ଲାଗୁଛି। ରାତିରେ ବି ଆମେ ସମସ୍ତେ ଜଗିକି ରହୁଛୁ, ରାଉଣ୍ଡିଂ କରୁଛୁ, ଚାରିପଟେ ରାଉଣ୍ଡିଂ କରୁଛୁ, କିନ୍ତୁ କୌଣସି ପ୍ରକାର ଆମେ ଜାଣିପାରୁନାହୁଁ ନିଆଁଟା କ'ଣ କେମିତି ଲାଗୁଛି।
ନମସ୍କାର।